ଜି ସାର୍ଥକ ସବୁବେଳ ପାଇଁ ଆପଣମାନଙ୍କ ସାମ୍ନାକୁ ନୂଆ ନୂଆ କାହାଣୀ, ନୂଆ ନୂଆ ସବୁ ଜିନିଷ ଭେଟି ଦେଉଛି। ଆଉ ସେମିତି ଏ କାହାଣୀ ଗୋଟିଏ, ଯାହାର ନାଁ ହେଉଛି ସୁନା ନାକି ବୋହୂ। ସମସ୍ତେ ଆମେମାନେ ବହୁତ କଷ୍ଟ କରିଛୁ, entire cast, entire crew, technician ସମସ୍ତେ ବହୁତ କଷ୍ଟ କରିଛୁ। ତ ତା ଭିତରେ ସେ କଷ୍ଟକୁ କେମିତି ଆମେମାନେ ଏଇ କାହାଣୀ ପାଇଁ କାମ କରିଛୁ, ଆଉ ଫାଇନାଲ୍ ଆପଣମାନେ ଦେଖିବାକୁ ପାଇବେ, ବହୁତ ଜଲ୍ଦି ଦେଖିବାକୁ ପାଇବେ। ସୁନ୍ଦର କାହାଣୀଟିଏ, ମନକୁ ଛୁଇଁଲା ଭଳିଆ କାହାଣୀଟିଏ, ପ୍ରତି ଘରର କାହାଣୀ, ପାରିବାରିକ କାହାଣୀ। ତ ସମସ୍ତେ ଆରାମସେ ଘରେ ବସିକି ଏନ୍ଜୟ କରିପାରିବେ। ଆଣ୍ଡ ଏକ୍ସାଇଟମେଣ୍ଟ ନିହାତି ଭାବରେ ଅଛି। ଏପର୍ଯ୍ୟନ୍ତ ଯେତିକି ବି ଭଲ ପାଇବା ମିଳିଛି ଦର୍ଶକମାନଙ୍କର ସୋସିଆଲ ମିଡ଼ିଆରେ, ଖାସ କରି ଗୀତକୁ ହଉ, ପ୍ରୋମୋକୁ ହଉ କିମ୍ବା ଟ୍ରେଲରକୁ ହଉ, ପୋଷ୍ଟରକୁ ହଉ, ସେତିକି ଭଲ ପାଇବା କେବେ ବି ଆଶା ନଥିଲା। କାହିଁକିନା ପ୍ରଥମ ଥର ପାଇଁ ନିକିତା ମୁଁ ଆମେ ଅନ୍ ସ୍କ୍ରିନ୍ ଗୋଟିଏ ପେୟାର ହିସାବରେ କାମ କରୁଛୁ। ବଟ୍ ଲୋକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ଆଶା କରୁଛି ଖାଲି ଏତିକି ନୁହଁ, ଯେତେବେଳେ ସିନେମା ରିଲିଜ୍ ହେବ, ଯେଉଁଟାକି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି 27 ତାରିଖ ଦିନ ସନ୍ଧ୍ୟା 6:30ରେ, ବହୁତ ହି ଅଧିକା ଭଲ ପାଇବା ଦେବେ। ବାସ୍ ସେଇ ଆଶାରେ, ସେଇ ଭରସାରେ ରହିଲି। ବାସ୍ ଦର୍ଶକମାନଙ୍କୁ ଏଇଆ କହିବି କି ଆପଣମାନେ ମୋତେ ବହୁତ ସାରା ଜାଗାରେ ଦେଖି ଆସିଛନ୍ତି, ଖାଲି ଦେଖି ନାହାନ୍ତି, ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଶୋରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ତ ସେଇ ଭଲ ପାଇବାଟା ଡେ ବାଇ ଡେ ଯେମିତି ବଢ଼ୁଛି, ସେମିତି ହିଁ ବଢ଼ି ଚାଲୁ। ଏ କାହାଣୀକୁ, ସୁନା ନାକି ବୋହୂକୁ, ମୋ କ୍ୟାରେକ୍ଟରର ରଘୁକୁ ସେମିତି ହିଁ ଭଲ ପାଇବା ମିଳୁ। କାହିଁକିନା ଆପଣଙ୍କ ଭଲ ପାଇବା ପାଇଁ ହିଁ ଆମେମାନେ ସମସ୍ତେ ଏଠି ଅଛୁ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଖାଲି ଏ ମୁଭି କ'ଣ, ଆଗକୁ ଆହୁରି ବହୁତ ସାରା ମୁଭି, ବହୁତ ସାରା ଶୋଜ୍ ମୁଁ ନେଇ ଆସିବି। ଆଣ୍ଡ ଯେମିତି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସିଛି, ଅନ୍ ସ୍କ୍ରିନ୍ ହଉ, ଅଫ୍ ସ୍କ୍ରିନ୍ ହଉ, ସବୁ ଜାଗାରେ ସେମିତି ହିଁ ଏଣ୍ଟରଟେନ୍ କରିଚାଲିବି। ବାସ୍ ଭଲ ପାଇବା ସେମିତି ହିଁ ଥାଉ, ସେମିତି ହିଁ ଆଶା ଆଉ ଭରସାରେ ରହିଲି। ବାସ୍, ଜୟ ଜଗନ୍ନାଥ।